ବର ସମଝ କି ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
ପାଞ୍ଚାଳ କଟକର ରାଜାକୁ ଯଦି ତୁମେ ବାନ୍ଧି ଆଣିପାରିବ,
ଏଇ ହଉଛି ଦକ୍ଷିଣା।
ଏଇ ହଉଛି ମୋର ଉପଯୁକ୍ତ ଦକ୍ଷିଣା। ସେଇଠି ପଣ୍ଡିତେ ବିଚାର କଲେ, ଏପଟେ କୌରବ, ଏପଟେ ପାଣ୍ଡବ।
ଏପଟେ ବା।
ମଉସା, ଇଏ ହେଲେ କୌରବ, ଇଏ ହେଲେ ପାଣ୍ଡବ।
ହଁ। ପାଣ୍ଡବ।
ଏଇଠି ଗୋଟେ ଗୁପ୍ତ କଥା କହିବି କି ବାପା?
ନାଇଁ, ସେ ଖାଇବାକୁ ଯାଉଛନ୍ତି, କହନି ନା।
ଏମାନେ କାହିଁକି କୌରବ, ଏମାନେ କାହିଁକି ପାଣ୍ଡବ?
ଆଜ୍ଞା।
ବାପା, ଏମାନେ କାହିଁକି କୌରବ, ଏମାନେ କାହିଁକି ପାଣ୍ଡବ?
ଆଜ୍ଞା। ହଁ,
ଇଏ ପଣ୍ଡୁ ପୁଅ ବୋଲି ପାଣ୍ଡବ, ସେ କୁରୁବଂଶ ଜନ୍ମ ହେଲେ କୌରବ।
କୌରବ।
ମୋ ନାଁ ସନାତନ ଦାସ, ମୋ ବାପାଙ୍କ ନାଁ ସିନା ଅଲଗା, ଦାସ କୁଆଡେ ଯିବ?
ଆଜ୍ଞା।
ନା।
ଦାସ ରହିବ।
ମୋ ଅଜା ନାଁ ଅଲଗା, ଦାସ କୁଆଡେ ଯିବ?
ହଁ, ନା,
ମୋ ଜେଜେବାପା, ଏ ଯୋଉ ପିତୃ ପିତାମହ ପ୍ରପିତାମହ, ତାଙ୍କ ନାଁ ଅଲଗା, ଏ ପିଲେ, ତା ଦାସ କୁଆଡେ ଯିବ?
କିନ୍ତୁ ଦାସ ରହିବ। ନା।
କିନ୍ତୁ ପଣ୍ଡିତେ ଇଏ ତ ଦି ଜଣ ହେଲେ ଦାଦି ପୁଅକୁ ବଡ଼ାପା ପୁଅ।
ବଟ ହଁ,
ପଣ୍ଡୁ ଆଉ ଧୃତରାଷ୍ଟ୍ର ଦି ଭାଇ ନା?
ଦି ଭାଇ।
ଇଏ ହେଲେ ପଣ୍ଡୁଙ୍କର 5 ପୁଅ, ଧୃତରାଷ୍ଟ୍ରଙ୍କର 100 ପୁଅ। ଧୃତରାଷ୍ଟ୍ରଙ୍କ ପିଲାମାନେ ହେଲେ କୁରୁ, କୌରବ।
ଗୁରୁ କୌରବ।
ଇଏ ପଣ୍ଡୁ ପିଲାମାନେ କଣ ହେଲେ ପାଣ୍ଡବ?
କହିଲ,
ତୁମେ କେଇ ଭାଇ?
ଆମେ ଦି ଭାଇ।
ତୋ ପୁଅ ନା କଣ?
ଆକାଶ।
ଟାଇଟେଲ?
ବେହେରା।
ତୋ ଭାଇ ପୁଅ ନା?
ପିଣ୍ଟୁ।
ଟାଇଟେଲ?
ବେହେରା।
ନା, ବିଶ୍ୱାଳ।
ଏ ବିଶ୍ୱାଳ କେମିତି ହବ?
କାଇଁ ହବ ନାଇଁ?
ସେ ପୁରା ବେହେରା ଜନ୍ମ।
ଇଏ ଧୃତରାଷ୍ଟ୍ର ପିଲାମାନେ କୌରବ, ପଣ୍ଡୁ ପିଲାମାନେ କଣ ପାଣ୍ଡବ? କଣ ପାଇଁ ହେଇଛି?
ଇଏ ହଉଛି ପାଲା।
ଇଏ ତ ଗୋଟିଏ ବାପାର ଦିଟା ପୁଅ, ବ୍ୟାସଙ୍କ ଔରସରୁ ଜନ୍ମ ନେଲେ ନିୟମ ପ୍ରଥାରେ ଧୃତରାଷ୍ଟ୍ର, ପଣ୍ଡୁ।
ପୁଅ।
ଧୃତରାଷ୍ଟ୍ରଙ୍କ ପିଲାମାନେ କୌରବ, ପଣ୍ଡୁ ପିଲାମାନେ କଣ ପାଣ୍ଡବ?
ପାଣ୍ଡବ।
ବାବା।
ତାହେଲେ ବାପା ନାଁ ଅନୁସାରେ କଣ ବଂଶ?
ନା,
ବାପା ନାମ ଅନୁସାରେ ବଂଶ ନୁହଁ।
ନା।
ଇଏ କାହିଁକି କୌରବ, ଇଏ କାହିଁକି ପାଣ୍ଡବ?
ଏ
ଇଏ ଦୁନିଆରେ ଭାଇ ଭାଇର ଶତ୍ରୁ ସତ, ହେଲେ କୋଉ ଭାଇ କୋଉ ଭାଇକି ନେଇକି ଯୋଉ ଘରେ ନିଆଁ ଲଗାଏ ନା।
ଆଜ୍ଞା।
ନା।
ଆଜି ଯୋଉ ଠରାଠରି ହେଲେ ସ୍ୱୟଂବର ସଭାରେ କୃଷ୍ଣ ବଳରାମ
ବା,
ଆଜ୍ଞା।
ହସିଦେଲେ। କୃଷ୍ଣ କହିଲେ ଅର୍ଜୁନ ବଞ୍ଚିଛି।
ହଁ।
ବଳରାମ କହିଲେ।
ଇଏ ଯଦି ବଡ ବାପା ପୁଅ ଦୁର୍ଯ୍ୟୋଧନ ଆଦି 100 ଭାଇ, ଇଏ ହେଲେ ଯଦି ଦାଦି ପୁଅ 5 ଭାଇ,
ହଁ,
ଆଜ୍ଞା।
ଭାଇ ଭାଇରେ ଗଣ୍ଡଗୋଳ ହବ।
ହୁଁ,
ଭାଇ ନେଇକି ଭାଇକି ଯୋଉ ଘରେ ନିଆଁ ଲଗେଇବ?
ନା।
ଇଏ ଦୁନିଆରେ ଭାଇ ଭାଇର ଶତ୍ରୁ ମୁଁ ଜାଣେ, କିନ୍ତୁ ଭାଇ ଠାରୁ ମିତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହିଁ।
ହେଲେ ଭାଇ କେମିତି ମିତ୍ର?
ଭାଇ କେମିତି ମିତ୍ର ଶୁଣିବୁ?
ହଁ, କହିଲ କହିଲ।
ସେଇ କହିଛି ଭାଇ ଶତ୍ରୁ, ଭାଇ ଭାଇର ଶତ୍ରୁ, କିନ୍ତୁ ଭାଇ ଭାଇର ବି ମିତ୍ର।
ହଁ, ଶତ୍ରୁ। ମିତ୍ର।
କେମିତି?
ଭାଇ ଭାଇର ଶତ୍ରୁ କେମିତି?
କେମିତି?
ଅପେକ୍ଷା କଲେ ଯାଇକି ହବ।
ଆଉ
ମୁଁ ତର୍ଜମା ମୂଳକ କଥା ଏଠି କହୁଛି।
ହଁ,
ଆଜ୍ଞା।
ଭାଇ ଭାଇର ଶତ୍ରୁ କେମିତି? ଡକ୍ଟର ସଚି ରାଉତରାୟ ଲେଖିଲେ, କହିଲା ଭାଇ ଠାରେ ବିଶ୍ୱ ନାହିଁ ବଡ ଶତ୍ରୁ, ଭାଇ ଠାରେ ବିଶ୍ୱ ନାହିଁ ବଡ ଶତ୍ରୁ, ଭାଇ ଠାରେ ବିଶ୍ୱ ନାହିଁ ବଡ ଶତ୍ରୁ, ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ, ବେଣ୍ଟ ଲାଗି କାଠ।
ବା ବା ବା।
ଯେତିକି ଆପଣମାନେ ବସିଛନ୍ତି, ଲୁହାରେ ତିଆରି ହେଇଥିବ ଗୋଟେ କୁରାଢି,
କୁରାଢି।
ଆଜ୍ଞା।
ତା ଦେହରେ ବେଣ୍ଟ ନଥିବ। ମଉସା ଯେତେ ଚେଷ୍ଟା କଲେ ସେ କାଠ ହାଣିପାରିବ?
ନା, ଚୋପା ତ ଛଡେଇ ହବନି,
ସେଇ ଲୁହା କୁରାଢିରେ କାଠର ଖଣ୍ଡେ ବେଣ୍ଟ ଯେତେବେଳେ ଲାଗିଯିବ, ଭାଇ ତାର ସେ ବେଣ୍ଟ, ସେ କାଠ ବେଣ୍ଟ ସାହାଯ୍ୟରେ ଲୁହା କୁରାଢି ଏତେ ଏତେ ମୋଟା ଗଛକୁ ହାଣିପାରିବ।
ଲାଗିଯିବ। ବେଣ୍ଟ।
ଆଜ୍ଞା।
କାଟି ପକେଇବ।
ତେଣୁ ଭାଇ ହଉଛି ଭାଇର ପରମ ଶତ୍ରୁ।
ଶତ୍ରୁ।
ବାବା।
ଇଏ କଥାକୁ ଆମର ଏ ଅଞ୍ଚଳର ଡକ୍ଟର ମାୟାଧର ମାନସିଂହ ଛାଡ଼ି ନାହାନ୍ତି।
ସିଏ କଣ କହିଲେ?
ନା।
କହିଲେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ହଁ।
ଭାଇ ଭାଇର ଭିନେ ହେଲେ ସବୁ ବାଣ୍ଟି ଦେବେ,
ସବୁ ବଣ୍ଟା ହବ।
ଦେବେ।
ହେଲେ ଢିଙ୍କି ତ ବାଣ୍ଟି ପାରିବେ ନାହିଁ।
ନା।
ଢିଙ୍କିଟି କୋଠରେ ରହିବ, ମାମଲତାରୀ କହିବେ, ଯାହାର ଯେତେବେଳେ ଦରକାର ସେ ସେତେବେଳେ କୁଟିବ।
ହଁ,
ଉଠିବ।
ମାନସିଂହ ଗ୍ରାମୀଣ ଚିତ୍ରକୁ କେମିତି ଉଲ୍ଲେଖ କରିଛନ୍ତି
ବାহ।
ହଁ।
ଏଠି ପଣ୍ଡିତେ। ଯେତେବେଳେ ଭାଇ ଭାଇରେ ବିବାଦ ହେଇଯାଏ, ଶତ ଶତ୍ରୁ ଠାରୁ ବଳିଯାଏ ତାଙ୍କର କଣ ଆଚରଣ।
ଆଜ୍ଞା।
ଯୋଉ ଭାଇ ଭାଇକି ନ ଦେଖିଲେ ଭାଇଆ ହେଇଯାଏ।
ହେଇଯାଏ।
ଯୋଉ ଭାଇ ସ୍କୁଲକୁ ଯାଇଛି, ବଡ ଭାଇ ସାନ ଭାଇ 10 ଥର ଯାଇ ମୁହଁ ମାରିଥିବ, ମୋ ଭାଇ କାହିଁକି ଆସିନି?
ସାଇକେଲ ନେଇକି ପଳଉଥିବ।
ଛୋଟ ବୟସର କଥା ମନେ ପକାଅ ପିଲାମାନେ, ମା ଦୁଇ ଭାଇଙ୍କ ପାଇଁ ଦୁଇଟି ପଖାଳ କଂସା ବାଢି ଦେଇଥବ,
ଆଜ୍ଞା।
ଭଜା ଟିକେ,
ଆଳୁ ଭଜା ଦି ଜାଗାରେ ଥୋଇଥବ।
ବା
ସାନ ଭାଇଟି ଚଗଲା ଖାଇ ଦେଇକିରି ଆଗତରା କହିବ, ଭାଇ ଦେଖିଲୁ ସେ କାନ୍ଥରେ କେମିତି ବିଛା ଚାଲୁଛି। ବଡ ଭାଇ ଟିକେ ଚାହିଁଦେଲା ବେଳକୁ ତା ଭଜା ଥାଳିଆରୁ ନେଇ ଆସିଥବ।
ବା
ସେ କି ଆନନ୍ଦ, ସେ କି ପ୍ରେମ।
ଆଉ
ହେଲେ ପଣ୍ଡିତେ ଭାଇ ଭାଇ ଭିତରେ ଯେତେବେଳେ ଭିନେ ହେବେ, ଢିଙ୍କି କୋଠରେ ଥବ,
ଆଜ୍ଞା।
ହଁ
ବଡ ଯାର ଘରୁ ଚାଉଳ ସରିଛି, ସେ ଧାନ କୁଟିବାକୁ ଗଲା ବେଳକୁ ସାନ ଯାର ଚାଉଳ ଅଛି, ସେ ଜବରଦସ୍ତ କହୁଛି ମୁଁ ଆଗ କୁଟିବି।
ଆଜ୍ଞା। କୁଟିବି।
ଦି ଯାଙ୍କ ଭିତରେ ଦ୍ୱନ୍ଦ୍ୱ, ଇଏ କହୁଛି ମୁଁ ଆଗ କୁଟିବି, ସେ କହୁଛି ମୁଁ ଆଗ
ବା
ମୁଁ ଆଗ କୁଟିବି।
କୁଟିବି। ସାନ ଭାଇଟା ଟିକେ ହୁଣ୍ଡାଳିଆ ବୋଗାଳିଆ,
ସେ କଣ କଲା?
ହଁ ପରା।
ଦୌଡ଼ି ଆଇଲା ମୁଣ୍ଡା କୁରାଢି ଧରି କଲା, ଏ ସାମାନ୍ୟ ଧାନ କୁଟା ଯୋଗୁରୁ ମୋର ମୋ ସ୍ତ୍ରୀର ମୋ ଭାଉଜର ଦ୍ୱନ୍ଦ୍ୱ,
ଏଇ। ହଁ।
ଗୋଳାଗଣ୍ଡ ହେଲେଣି।
ଇଏ ଯୋଉ ଦ୍ୱନ୍ଦ୍ୱ ହେଲା ମୋ ସ୍ତ୍ରୀର ମୋ ଭାଉଜର, ଏଥର ତ ମୋ ସ୍ତ୍ରୀର ଦୋଷ ନାହିଁ,
ଆଉ
ଭାଉଜର ତାହେଲେ ଦୋଷ କାହାର?
ଦୋଷ ନାହିଁ। ବଦମାସି ହଉଛି ଢିଙ୍କି, ଇଏ ଢିଙ୍କିଟାକୁ ରଖିବି ନା, ଢିଙ୍କିକି ରଖିବିନି।
ଢିଙ୍କି। କଣ କଲା? କଣ କଲା ଦିଅର?
ଇଏ ମୂର୍ଖ ସାତ ପୁରୁଷର ଢିଙ୍କିକି କୁରାଢି ଧରିକିରି କଣ କଲା ଲେଖିଲେ ମାନସିଂ କଲା, ଭାଇ ଘର ଢିଙ୍କି ଦେବେ, ସନାଦାସ ସାଙ୍ଗରେ ପାଳିଆ ଧରିବେନି, ଏକା ବୋଲି କଲା, ଭାଇ ଘର ଢିଙ୍କି ଦେବେ, ସାଜିବ କୁମ୍ଭୀର, ହାଡ଼ ମାଂସ ଥିବ ଝଡ଼ି।
ନେ ଦେଖି ଦେଖି
ଇଏ ହାଡ଼ ମାଂସ ଥିବ ଝଡ଼ି। ସେ ଦି ଗଡ଼ କରିଦେଲା ସେ ହୁଣ୍ଡା ବୋଗା ଢିଙ୍କିକି ଢିଙ୍କି ଭାଇମାନଙ୍କର କୁମ୍ଭୀର ସାଜିଲା।
ଏ
ସାଜିଲା।
ବା
ମାନସିଂହ କହିଲେ ଭାଇ ଭାଇର ଶତ୍ରୁ, ଶଚୀରାଉତ କହିଲେ ଶତ୍ରୁ।
ଶତ୍ରୁ ଶତ୍ରୁ
ମୁଁ ଆଜି ହିସାବ ଦେବି ଇଏ କାହିଁକି କୌରବ, ଇଏ କାହିଁକି ପାଣ୍ଡବ, ଭାଇ ଭାଇ କି ନିଆଁ କାହିଁ ଲଗାଇଲା।
କହିଲ
ଆମେ ପ୍ରଥମେ ଦେଖିବା ବିଷୟବସ୍ତୁରେ ସାମାଜିକ ଶିକ୍ଷା କଣ ଅଛି।
ଅଛି।
ହଁ ବା।
ତାହେଲେ ପଣ୍ଡିତ ପ୍ରକୃତରେ କଣ ଭାଇ ଭାଇର ଶତ୍ରୁ?
ହଁ ଆଜ୍ଞା, ଆମର ପୁରା କୋର୍ଟ ହେଲା।
ନାଇଁ ବାବୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ନିବିଡ଼ ନୁହଁ, ମା ପୁଅର ସମ୍ପର୍କ ଯେତିକି ନିବିଡ଼ ନୁହଁ,
ହଁ।
ତାହେଲେ ନିବିଡ଼ କିଏ?
ଭାଇ ଭାଇର ସମ୍ପର୍କ।
ନିବିଡ଼
ମୁଁ ମନକୁ କହୁନି, ମୁଁ ମନକୁ କହୁନି ରେ,
ନା। ବାବା।
କଣ ମୋ?
କହିଲେ ବ୍ୟାସ ବହି ସଂସ୍କୃତ ମହାଭାରତ।
ଦେଖିଲା।
ଆରେ ସାର୍,
ସନାଦାସ ଏତେ ଶସ୍ତାରେ ପାଲା ଗାଉନି, ବର୍ଷକୁ 270 ରାତି ପାଲା।
ହେଲେ ଆମେ ପୁରା ପାଲାକୁ ଯା, ଏତେ ପରିଶ୍ରମ କାହିଁ କରୁଛ?
ପଶୁ
ହଁ
ବେଶ କହିଲେ।
ବ୍ୟାସ କଣ କହିଲେ?
କଣ ପୟଦା?
କହିଲା ପୟଦା କଳାପି ଶଶୀ କୁମୁଦସ୍ୟ